ସେଇ ପାଇଁ ସେ ବାବା ପାଖ ଯାଇନି ବାବୁ। ଅରେ ଖରାରେ ଛୁଆଟାକୁ ଦେଇ ଦେଇଛୁ। ଦେଖ ଦେଖ, ଓହ୍ଲେଇ ଯିବ।
बाबू नहीं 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 नहीं, बिल्कुल नहीं, ये सब नहीं सीखना है।
ହଁ ଗୋ ମା ଛୋନାଟା। Hello friends, good morning, welcome back to my channel Anshika Designer Vlogs. ତ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ଆମେ ଯିବୁ ପୁଅର ଇଞ୍ଜେକ୍ସନ୍ ପାଇଁ। ସେଇଥିପାଇଁ ଗରମ ପାଣି କରୁଛି, ତାକୁ ଗାଧେଇକି ହିଁ ନେଇଯିବୁ। ଯେହେତୁ ଆସିବା ପରେ ଯଦି ଜ୍ୱର ହେବ, ପୁଣି ଗୋଟେ ଦିନ ତାର ଗାଧେଇବା ବନ୍ଦ ହେବ। ଆଉ ଏବେ ସେ ନ ଗାଧେଇଲେ ଭଲ କି ଶୋଉନି। ତାପରେ ୟାଙ୍କ ମୁଣ୍ଡରେ ବି ଟିକେ ରୁପି ହେଇଛି, ନଣ୍ଡା ମୁଣ୍ଡରେ ବି ରୁପି ହେଇଛି। ସେଇଥିପାଇଁ ଟିକେ ତାଙ୍କୁ ଲୁଣ ଲଗେଇଦେବି ଭାବୁଛି ଘଷିକି, ହେଲେ ରୁପି ଗୁଡ଼ା କମିଯିବ। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଯଦି ଯେଉଁମାନଙ୍କ ବି ରୁପି ହେଉଥିବ, ଆଗରୁ ବି ମୁଁ କହିଛି ଲୁଣ ଲଗାନ୍ତୁ, ସେଇଥିରେ କମିଯିବ। ମାନେ ଗୋଟେ ୱାଶ୍ରେ ହିଁ ରୁପି କମିଯାଏ। ମୋର ବି ଦେହ ଜମାରୁ ଭଲ ଲାଗୁନି, ବହୁତ ହି ୱିକ୍ ଲାଗୁଛି। ସେଇଥିପାଇଁ ଭାବୁଛି ଆସିବା ବେଳକୁ ଟିକେ ବ୍ଲଡ଼ ଟେଷ୍ଟ କରିକି ଆସିବୁ କହିକି। ଓ ବେଟା ଠିଆ ହେଇଗଲା। ଗତକାଲି ସନ୍ଧ୍ୟାରୁ ଏତେ ଜୋରରେ ମୋ ମୁଣ୍ଡ ବଥା, ମୁଁ ଉଠିକି ଆଉ ରୋଷେଇ ବି କରିପାରିନଥିଲି। ଝିଅ ଖାଲି କହୁଛି, ମାମା ଉଠ, ରୋଷେଇ କରିବନି କି, ଆମେ ଖାଇବୁନି କି? ତା ବାପା ପଚାରୁଛନ୍ତି କ'ଣ ବନେଇବା, ଆଉ ତାଙ୍କୁ ରୁଟି ବନେଇ ଆସେନି। ଆଉ ଭାତ ଯଦି ବସେଇବେ ପୁଣି ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା, କେତେ କମ୍ ଭାତ ବସେଇବା କହିକି ସେଇଠୁ ଉଠିକି ପୁଣି ଥରେ ରୁଟି ବନେଇଲି। ପୁଅର କାଲି ରାତିରେ କ୍ଷୀର ରୁଟି ଖାଇବାଟା ହେଲାନି, ସେ ଯାହା ଖାଇଥିଲା 8ଟା ବେଳେ ଟିକେ ସୁଜି ଖାଇଥିଲା, ସେତିକି ହିଁ। ଓଇ ଏଇଟା ବାବୁ, ମୋତେ ପୁଅକୁ ବି ଯେଉଁ ଖୁଆଇଲି ଗତକାଲି, ଆଖି ବନ୍ଦ କରି କରିକି ହିଁ ଖୁଆଇଛି। ମୋତେ ଜମାରୁ ବି ଭଲ ଲାଗୁନଥିଲା, ମାନେ ଏତେ ଜୋରରେ ମୁଣ୍ଡଟା ବଥା ହେଉଥିଲା ଯେ ଆଖି ହିଁ ତ ଖୋଲି ପାରୁନଥିଲି, ଆଉ କ'ଣ ତାକୁ ଖୁଆଇବି? ସେଇଭଳିଆ ଦେଖି ଦେଖିକି ଟିକେ ଖୁଆଇଲି, ଆଉ ପେସେନ୍ସ ରହିଲାନି। ଯେତେ ଭାବିଲି ଛୁଆଟାକୁ ଟିକେ ରୁଟି କ୍ଷୀର ଖୁଆଇବି କହିକି, ଖୁଆଇ ତ ପାରିଲିନି। ଆଉ ସେଇଠୁ ସକାଳୁ ବି ଆଉ ମୁଁ ଉଠି ପାରୁନଥିଲି, ଏତେ ମାନେ ପୁରା ନିସ୍ତେଜ ଯେମିତି ଦେହଟା ଲାଗେନି ନା, ହାତ ବି ମୁଁ ଗୋଟେ ଏପଟୁ ସେପଟ ହଲେଇ ପାରୁନଥିଲି। ତା ବାପା କହୁଛନ୍ତି କ'ଣ ଜ୍ୱର ଆସୁଛି? ଜ୍ୱର ନୁହଁ, କିନ୍ତୁ ଦେହଟା ଭଲ ଲାଗୁନି କହିଲି। ସେଇଠୁ ଉଠିକି ପୁଣି ସକାଳୁ ଦଲିଆ ବନେଇଲି, ପୁଅକୁ ଖୁଆଇଲି। ନାଣ୍ଡୁ ମୁଣ୍ଡ କହିକି ଠିଆ ହେଇଛନ୍ତି ଏଇଠି। ରୁପି ହେଇଛି ନା, ତାଙ୍କୁ ଏବେ ଲଗେଇଦେବି, ତାପରେ ଆମେ ବାହାରିବୁ ମେଡ଼ିକାଲ ପାଇଁ। ବାବା ସେପଟେ ଯିବାନି, ଶୁଣୁଛ? ଏପଟେ କବାଟ ବନ୍ଦ କର। ହଉ ଠିକ୍ ଅଛି, ତାଙ୍କୁ ଆଗ ଆଣେ, ଲୁଣ ବାହାରେଇକି ରଖିଥିଲି ଘଷିଦେବି କହିକି। ଝିଅର ଏବେରୁ ଆମର ଉଠା ହେଇନି ପରା, ଉଠ ଉଠ କହୁଛି, ସେ ଉଠୁନି। ଗରମ ପାଣି ବି କରିସାରିଲିଣି, ପୁଅକୁ ଗାଧେଇବି, ତାପରେ ଆମେ ବି ଗାଧା ବୁଡ଼ା କରିକି ବାହାରିବୁ ସବୁ। ଏବେ ତୁମ ମୁଣ୍ଡରେ ଚୁଟି ନାହିଁ ନା, ଏତିକି ହେଇଯିବ। ଦେଖ, ଏଇଗୁଡ଼ା ରୁପି ସେ ଖୋଲିନି। ରୁହ, ଏଗୁଡ଼ା ରୁପି ଗୁଡ଼ା ବାହାରୁଛି।
ଶୀତ ଦିନ ବାହାରିବ।
ଏ ଶୀତ ସରି ସରି ଆସୁଛି ନା, ଏବେ ଅଳ୍ପ ଲୁଣରେ ହେଇଯିବ। ଚୁଟି ଗୁଡ଼ା ଥିଲେ ବେଶୀ ଲୁଣ ଦରକାର ହୁଏ। ଏମିତି ଲୁଣ ଦେଇକି ଘଷି ଦେଲେ ଏତେ ହୁଏନି। ତାପରେ ବହୁତ ଜଣ କମେଣ୍ଟ କରନ୍ତି ଯେ ଏଇ ଯେଉଁ ଲୁଣରେ ଚୁଟି ଝଡ଼ିବା ବନ୍ଦ ହେବ କହି କହିଥିଲି, ଛାଡ଼ିଦେଲେ ଇଏ ହେଉଛି କହିକି, ମାନେ ପୁଣି ଥରେ ଝଡ଼ିବା ଆରମ୍ଭ ହେଉଛି। କିଛି କିଛି ଦିନରେ ଲଗାଉଥାନ୍ତୁ, ମୁଁ ତ ସେମିତି ହିଁ କରେ, କିଛି କିଛି ଦିନରେ ଲଗାଉଥାଏ। ଠିକ୍ ଅଛି, ମୁଁ ଆଗ ଲଗେଇ ଦିଏ ୟାଙ୍କ ମୁଣ୍ଡରେ, ସବୁଆଡ଼େ ଘଷି ଦିଏ ଭଲ କି। ଏଟା ନେ, ଏଟା ଖେଳନା ପରା। ଧୀରେ ଧୀରେ ଗାଧେଇ ଗାଧେଇ ଆଉଥରେ ଶିଖିବ। ଶୀତ ଦିନ ତାହେଲେ ଗାଧେଇବା ଟିକେ ବନ୍ଦ ହେଲା ନା। ମୁହଁରେ ଯେତେ ନାଇଁ ଦେଇଛୁ, ଠିକ ଅଛି ସେ। ହଁ ଗୋ ବାବୁ, ଯିବ ଆଜି ଇଞ୍ଜେକ୍ସନ? ବାବୁ ଯିବ? ଦିଦା ଯିବ? ଓ ମା, ଏଇ ଦେଖ, ଏଇ ଏଟା ଛପ ଛପ ପାନି ପାନି ଛପ ଛପ।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମଧ୍ୟପ୍ରଦେଶ ବିନାର। ସବୁ ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି, କରୋନା ଭ୍ୟାକ୍ସିନ୍ ସବୁ କୋଉଠି କୋଉଠି ଦିଆହବ ସେଇଥିପାଇଁ।
खबर मिल गई मैसेज।
ଓ ବାପା, ଆମେ ଇଞ୍ଜେକ୍ସନ୍ ଲଗେଇକି ବାହାରିଲୁ, ତାର ମୁହଁ ପୁରା କାନ୍ଦିକି ବିଚାରା ପାଣି ବୋହିଦେଲା ବେଟା। ତା ବାବା ଆସୁଛନ୍ତି। ଝିଅ ତ ଆମ ସହିତ ଆସିଲାନି, ସେ ତ ଘରେ ଅଛି। କାନ୍ଦିକି ପୁରା ଆଖି ଭସେଇ ଦେଲା। ଖାତା ନେଇକି ବାହାରିଲେ। ଖାତାଟା ଥିଲା ଏଇଥର ତାର ତିନିଟା ଥିଲା, ଗୋଟେ ଭିଟାମିନ୍ ପାଇଲା ଆଉ ଦୁଇଟା ଇଞ୍ଜେକ୍ସନ୍ ହାତରେ।
ଏଇ ଜେଇ 1ଟା କ'ଣ? ଏଟା ଜେଇ MR vitamin MR 1।
କାଟିଦେଲେ ଯେ ସେଟା ଜେଇ।
ଏଟା ଦିଆ ହେଇନି ପରା, ଏଟା ଏଠି ମିଳୁନି, ଏଟା ଏଠି ବି ନାହିଁ, ଏଟା ଇଣ୍ଡିଆରେ ଦିଆ ହଉନି କହିଲେ।
ହଁ।
ଜେଇ 1, ଜେଇ 2, ଜେଇ ଏଇଟା ଫୁଲ୍ ଫର୍ମଟା ଦେଖିବା ପାଇଁ ପଡ଼ିବ।
ହଁ, ଚାଲ ଗାଡ଼ି ବାହାର। ଗାଡ଼ି ତ ଗଲା ଭିତରେ ବାବୁର। ଏବେ ସେ ୱାକରରେ ଖେଳିବ, ସେଇଟା ଚକ ଯାଉଛି ନା, ଗାଡ଼ିରେ ଆଉ ନାହିଁ। ଗତକାଲି ରାତିରେ ମୋ ଦେହ ଭଲ ଲାଗିଲାନି କହିକି ବାସନ ସବୁ କେମିତି ପଡ଼ିଛି ଦେଖୁଛନ୍ତି ନା? ବାହାରେ ରହିଲା ମାନେ ଏମିତି, ଘରେ ଆଉ କେହି ନାହାନ୍ତି ଯିଏକି କରିବେ, ହଁ ଟିକେ ଦେହ ଭଲ ଲାଗୁନି, ଟିକେ କରିଦେବା କହିକି। ତା ବାପା ସେ ଛୁଆକୁ ରଖିଲେ, ତ ମୁଁ ଗୋଟେ ଘଣ୍ଟା ଟିକେ ଗଡ଼େଇ ହେଇଥିଲି, ସେଇଥିପାଇଁ ହିଁ ମୋର ବାସନ ସବୁ ରହିଯାଇଛି। ତାପରେ ପୁଅକୁ ଗଲୁ ଇଞ୍ଜେକ୍ସନ୍ ଦେବା ପାଇଁ, ସକାଳୁ ବି କରିପାରିଲିନି, ସବୁ ରେଡ଼ି ହେଇକି ବାହାରୁ ବାହାରୁ ଟାଇମ୍ ହେଇଗଲା। ଯେଉଁମାନେ ବି ବାହାରେ ରହୁଥିବେ ସେମାନେ ତ ଜାଣିଥିବେ କେମିତି ଜଣକା ଦେହ ଖରାପ ହେଲା ମାନେ, ମେନଲି ହେଉଛି ଯେଉଁମାନଙ୍କ ବି ସ୍ତ୍ରୀ ଲୋକମାନଙ୍କ ଦେହ ଖରାପ ହେଲା ମାନେ ଘର କାମ ପୁରା ପଡ଼ିକି ରୁହେ। କାହିଁ କାହା ମାନେ ଘରର ଯେତିକି ଛୋଟ ମୋଟ ଜିନିଷ କେଉଁଠି କ'ଣ ରହିବ ସେମାନଙ୍କୁ ତ କିଛି ଜଣା ନଥାଏ। ଇଏ ବି ପୁଅ କାନ୍ଦିଲା କହିକି ବାକି ବାସନ ଗୁଡ଼ାକ କହିଲେ ମୁଁ ଧୋଇ ଦେଉଛି, ତୁମେ ପୁଅକୁ ରଖ, ତ ମୁଁ ସେଇଥିପାଇଁ ପଳେଇଲି। ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିବା ପାଇଁ ନିହାତି ଭାବରେ ପଡ଼େ, ସେତିକି ନ କଲା ମାନେ ବାହାରେ ଚଳିବାଟା ବହୁତ ହି ମୁସ୍କିଲ। ଆଉ ପୁଅ ବି ରହୁନି ଆଜି, ଯେହେତୁ ତାକୁ ଇଞ୍ଜେକ୍ସନଟା ଲାଗିଛି, ଦେହଟା ଟିକେ ତାକୁ ଭଲ ଲାଗୁନି, କୁଇଁ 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 ହେଉଛି। ଏମିତିରେ ବି ଆସିକି ରୋଷେଇ ଷ୍ଟାର୍ଟ କରୁ କରୁ ଡେରି ହେଇଗଲା। ଝିଅ ଆଉ ବାବୁ ସେମାନେ ଖିଚୁଡ଼ି ଖାଇ ଦେଇଛନ୍ତି, ସେଇଥିପାଇଁ ହେଉଛି ଆମ ପାଇଁ ହିଁ ଏବେ ରୋଷେଇ ହେଉଛି। ଆଉ ଝିଅ ଯଦି ଟିକେ ଭାତ ଖାଇବ ପରେ ଚିକେନ୍ ସହିତ। ଆଜି ବି ପ୍ରାୟ ଆମର ଖାଉ ଖାଉ 3:30 କି 4 ବାଜିବ, ଯେମିତି ଏ ସିଫ୍ଟରେ ଖିଆ ହୁଏ ନା ସେମିତି ହିଁ। ରୋଷେଇଟା ଯେହେତୁ ଟିକେ ଡେରିରେ ଷ୍ଟାର୍ଟ ହେଇଛି ସେଇଥିପାଇଁ। ଆଉ ପୁଅ ବି ଦେଖୁଛନ୍ତି କେମିତି କୁଇଁ କୁଇଁ ହେଉଛି। ଚିକେନ୍ ବନିକି ରେଡ଼ି ହେଇଗଲା, ସାରୁ ଦିଆ ଚିକେନ୍ ସମସ୍ତଙ୍କୁ ଭଲ ଲାଗେ, ଗାଁରେ ବି ଆମର ଏମିତି ହିଁ ବନା ହୁଏ। ଆଉ କିଚେନ୍ ବି ପୁରା ସଫା କରିଦେଲି, ବାସନ ଫାସନ ସବୁ ଧୋଇକି ଖିଆପିଆ ପରେ ଆଉ ଯାହା ସଫା କରିବି। ତ ରାଇତା ଟିକେ ବନେଇବୁ। ଏଇଠି ବାହାରେଇଛି ଦହି, ଏତିକିଟା ଦହି ଅଛି, ଆଉ ଟିକେ ଜମେଇବା ପାଇଁ ପଡ଼ିବ। ଝିଅ ଆଉ ବାବୁ ଦୁଇ ଜଣ ଦହି ବହୁତ ଖାଉଛନ୍ତି, ସେମାନଙ୍କୁ ଛାଛ ବନେଇଦେଲେ ପିଇ ଦେଉଛନ୍ତି ଦୁଇ ଜଣ। ଠିକ୍ ଅଛି, ମୁଁ କାଟିଦିଏ ଟମାଟର ଟିକେ ଆଉ ଗାଜର। ଏଇଠି ରାଇତା ପାଇଁ ସବୁ କାଟିକି ମୁଁ ରେଡ଼ି କରିଛି। ଏଇଟା ହେଉଛି ଗାଜର ଗୋଟେ ଛୋଟ ଛୋଟ କାଟିକି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର, ତାପରେ ଏଇଠି ଲଙ୍କା ନେଇଛି ତିନିଟା, ଧନିଆ ପତ୍ର କିଛି ଆଉ ପିଆଜ। ଆଉ ଏଇଟା ତ ଦହିଟା ମୁଁ ଯେଉଁ କହୁଥିଲି, ଏଇଟା ଘର ବସା ଦହିଟା। ଏବେ ଏଇଥିରେ ସବୁ ମିଶେଇକି ଲୁଣ ଆଉ ଜିରା ପାଉଡ଼ର ଦେଇଦେଲେ ହେଇଯିବ ଆମର ରେଡ଼ି। ଓ ଦିଦି ମିଶେଇବା ରୁହ, ହଁ ସବୁ ଏଇଥିରେ ଦେଇଦେବା ଏବେ।
ଜିରା ପାଉଡର ହେଇଗଲା ବେଶୀଟା। ହଁ, ସେଇଟା ଚାମଚ ଦେଇଦିଅ। ମିକ୍ସ କରିଦେଲେ ହେଇଗଲା ରାଇତା ରେଡ଼ି। ଏଥିରେ ଚାହିଁଲେ ଆଉ ଟିକେ ବି ଦହି ଆଡ଼୍ କରି ହୁଅନ୍ତା, କିନ୍ତୁ ମୁଁ ଟିକେ କଞ୍ଜୁସି କରିଛି, ରଖିଛି। ଦହି ବସେଇବି ନା, ସେଥିପାଇଁ ଟିକେ ଦହି ରଖିଦେଇଛି। ଓ, ଗୁଡ଼୍ ଇଭିନିଂ। ଓ ହଁ, ଆମେ ଉଠିଲୁ, ସବୁ ଖାଇ ପିଇ ସାରିକି ଟିକେ ଗୋଡ଼େଇ ଯାଇଥିଲି। ମୋତେ ବି ବହୁତ ଥକା ଲାଗୁଥିଲା, ଆଉ ପୁଅ ବି ଇଞ୍ଜେକ୍ସନ୍ ନେଇକି ଆସିଥିଲା ନା, ସେ ବି ଶୋଇପଡ଼ିଥିଲା। ତାକୁ କ'ଣ କଲି କି ଏଥର ଇଞ୍ଜେକ୍ସନ୍ ଦେଇକି ଆଣିବା ପରେ ହିଁ ପାରାସିଟାମଲ୍ ଦେଇ ଦେଇଥିଲି। ଏବେ ୟାର ଏମିତି ହେଉଛି କି ଯଦି ଜ୍ୱର ହେଲେ ନା ଜମାରୁ ଛାଡ଼ୁନି, ଆଉ 104 ଜ୍ୱର ସବୁବେଳେ। ମୁଁ ଦେଖିଲି ଆଗରୁ ବି ଦୁଇଥର ଜ୍ୱର ହେଲା ସେମିତି ହିଁ, ସେଇଥିପାଇଁ ମେଡ଼ିସିନ ଦେଇ ଦେଇଥିଲି କହି ତାକୁ ଜ୍ୱରଟା ଆସିନି, ସେ ଭଲ ଖେଳୁଛି। ତ ତାକୁ ଏବେ ଟିକେ ଖୁଏଇବି। ତାପରେ ଆଜି ସନ୍ଧ୍ୟାରେ ଚିକେନର ଗୋଟେ ନୂଆ ଆଇଟମ୍ ବନିବ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଫାର୍ଷ୍ଟ କପଡ଼ା ସବୁ ଉଠେଇ ନେଉ, କେତେ କପଡ଼ା ଶୁଖା ହେଇଛି ସବୁ। ସନ୍ଧ୍ୟା ଏପଟେ ହେଇନି, ସନ୍ଧ୍ୟା ହେଉଛି ଆମର ଯାଇକି 6:30 ଉପରେ ଯାଇକି। ଏବେ ବି ଆସିକି ଟାଇମ୍ ହେଲାଣି 6ଟା, କିନ୍ତୁ ସନ୍ଧ୍ୟା ହେଇନି, ଲାଇଟ୍ ପୁରା ଅଛି। ଠିକ୍ ଅଛି, ମୁଁ ବନେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି, ବହୁତ ପସନ୍ଦ ଆସିବ। ଏଇଠି ଚିକେନର ଆମର 2ଟା ଆଇଟମ୍ ବନିବ। ତ ଗୋଟେ ହେବ ପୋଡ଼ା, ଆଉ ଗୋଟେ ଟିକେ ଭଜା ଭଜା, କିନ୍ତୁ ପ୍ଲେନ୍ ହେବ ସେଇଟା। ତ ଏଇଥିରେ ମୁଁ ଦେଇଛି ଦହି 2 ଚାମଚ, ତାପରେ ହେଉଛି ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବି ଏବେ 1 ଚାମଚ, ଚିକେନ୍ ପାଉଡ଼ର 1 ଚାମଚ, ହଳଦୀ ଦେଖିକି ଦେବେ ଯେତିକି ଚିକେନ୍ ଥିବ ସେଇ ହିସାବରେ, ଲଙ୍କା ଗୁଣ୍ଡ 1 ଚାମଚ, ତାପରେ ଏଇଟା ହେଉଛି ଜିରା ଗୁଣ୍ଡ 1 ଚାମଚ ଦେଇଦେଲି। ବାସ୍, ଏବେ ୟାକୁ ମିକ୍ସ କରିନେବାର ଅଛି, ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ଲୁଣଟା ଏଡ଼୍ କରିନି, ଲୁଣଟା ବି ଏଡ଼୍ କରିବାର ଅଛି ଆମର। ଏଠି ଲୁଣ ବି ଦେଇଦେବା ଏବେ, ନିଜ ଟେଷ୍ଟ ହିସାବରେ ଦେଇଦେବା ଲୁଣଟା। ୟାକୁ ମିଶେଇକି ତାପରେ ଟିକେ ସମୟ ୟାକୁ ଫ୍ରିଜରେ ରଖିବା। ଇଏ ଯିବ ଏବେ ଫ୍ରିଜକୁ। ଏଇଟା ରୁଟି ସହିତ ଖାଇବା ଚିକେନଟା ହେଇଯାଇଛି। ୟାକୁ କାଢ଼ିକି ଏଇଠି ଯେଉଁ ଅଳ୍ପ ଟିକେ ତେଲ ଅଛି ନା, ସେଇ ତେଲରେ ଆଉ ଟିକେ ଦେଇଦେବି ତେଲ। ଆଉ ଯେଉଁଟା ପୋଡ଼ା ହେବ ତାକୁ ଫାଷ୍ଟ ଏଠି ଟିକେ ସିଝେଇଦେବା। ଏତିକିଟା ତେଲ ହେଲେ ହେଇଯିବ। ଏବେ ଏଇଠି ଚିକେନଟା ଆଗ ସିଝିଯିବ। ଏଇଟା ପୁରା ତନ୍ଦୁରୀ ଚିକେନ ଟାଇପ୍ର ସ୍ମେଲଟା ଆସୁଛି। ହଉ, ୟାକୁ ଏବେ ଟିକେ ଢାଙ୍କିଦେବା, ସିଝିଯାଉ, ତାପରେ ହେଉଛି ୟାକୁ ପୋଡ଼ିବା। ଏଇଟା ହାଇ ଫ୍ଲେମ୍ କରିକି ଟିକେ ଭାଜି ଦେଲେ ନା ସିଝିଗଲେ ପୋଡ଼ିବା ପାଇଁ ସୁବିଧା ହେବ। ପାଣିଟା ଟିକେ ବାହାରି ଯାଉଛି। ଏଇଠି ଟିକେ ସମୟ ଢାଙ୍କି ଦେଇଥିଲି, ଏବେ ଢାଙ୍କୁଣୀଟା କାଢ଼ି ଦେଇଛି ଆଉ ଟିକେ ହାଇ ଫ୍ଲେମ୍ରେ ଦେଇଛି ଏଇଟା। ଏଇଟା ପୁରା ଭଜା ଭଳିଆ ହେଇଯାଇଛି, ଏବେ ୟାକୁ ପୋଡ଼ା ହେବ। ଏମିତିରେ ଜଲ୍ଦି ହେବ। ଇଏ ଆମର ବନଉଛନ୍ତି ଏଇଠି ଚିକେନ ପୋଡ଼ା ଚାଲିଛି, ଆଉ ହେଉଛି ପୁଅର ଏଇଟା କ୍ଷୀର ରୁଟି ରେଡ଼ି ଅଛି, ବତୁରେଇ ଦେଇଥିଲି, ତାର ହେଇଯାଇଛି, ତାକୁ ଏବେ ଖୁଆଇବି। ଜଣ କେମିତି ଖେଳୁଛନ୍ତି।
ଗଡି ଯାଉଛି ହସିକି ବାବୁ। କିଏ ଗୋ ଦିଦା ସାଙ୍ଗେ ଖେଳୁଛି? ମୋ ଆବାଜ ପାଇକି କାନ୍ଦ କାନ୍ଦ ହେଇଗଲା। ଏଇଠି ବାବୁ କ୍ଷୀର ରୁଟି ଖାଇବା ପାଇଁ ଆମର ରେଡ଼ି। ଏଇଟା ତାର କ୍ଷୀର ରୁଟି ଆସିଛି। ବାବା ଖାଇବ, ଗୁବ୍ ଗୁବ୍ ଖାଇବ, ଛୁଆଟା ଗୁବ୍ ଗୁବ୍ ଖାଇବ। ଭେରି ଗୁଡ୍ ବାପା। ସେ ରାତି ଟାଇମ୍ଟା କ୍ଷୀର ରୁଟି ନ ଖାଇଲା ମାନେ ରାତିକୁ ଭାରି ହଇରାଣ କରିବ, ଖାଲି ସବୁବେଳେ କ୍ଷୀର ପିଇବ କହିକି। ସେଇଥିପାଇଁ କ୍ଷୀର ରୁଟି ଖାଇଲେ ପେଟ ପୁରିବ। ହଁ।
ଆରେ, ଏଟା ତ ଇଏ କରିଦଉଛି।
ଆମେ ଏମିତି କରି କିଛି ଜିନିଷ ରଖିବା, ତାହେଲେ ଇଏ ହଟବ ହିଁ ନାହିଁ।
କଣଟା ଜିନିଷ ରଖ ବେଟା?
ରୁହ, ମୁଁ ଆଣୁଛି।
ସେଇଟା ହେଉଛି ବାବୁର ଫାଷ୍ଟ ଖେଳନା ଆସିବା ଆରମ୍ଭ ହେଲା ଆଜିରୁ।
ଏ ବଡ ବଡ।
ଛୋଟ ଗୁଡ଼ାକ ସେ ମାନୁନି, ଯୋଉଠି ଟିକେ ଜୋର କି ବାଜୁଛି ସେଇଠି ହେଇଯାଉଛି।
ଏଟା ବାବୁର ଲାଇଟ୍ ବାଲା ଖେଳନା। ଏଟା ତ ବାହାର କରିଦଉଛି।
ବାଜିଲେ ସେ ପୁଣି ଥରେ ପଳେଇବ। ମାର୍କେଟ ଅପେକ୍ଷା ଅନଲାଇନରେ ଶସ୍ତା ମିଳିଲା।
ବାବା, ଏଇନା ମୋ ମୁଣ୍ଡରେ ଗୋଟେ ନୂଆ ଆଇଡିଆ ଆସିଛି।
ଖାଇବା ଆମର ସବୁ ରେଡି ହେଇଗଲାଣି, ଆଉ ବସି ବି ଗଲେଣି ଏପଟେ ଖାଇବା ପାଇଁ। ମାମା, ତୁ ବି ପଳେଇ ଆ। ପୁଅ ତାର କ୍ଷୀର ରୁଟି ଖାଇସାରିଛି। ସେ ଗୋଟେ ରୁଟି ଖାଇ ତାର ଗୋଟେ ରୁଟି ଖିଆ ସରିଲା। ଏବେ ଆମେ ବି ସବୁ ଖାଇଦେବୁ। 10ଟା ହେଇଗଲାଣି, ଜଲ୍ଦି ଖିଆ ପିଆ ସାରିବା। ଚାଲ ମାମା, ବସିଯାଅ। ଠିକ୍ ଅଛି, ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ଯାଇ ବାଏ ବାଏ, ଗୁଡ୍ ନାଇଟ୍। ଆଉ ସିଏ ହାତ ଦେଖେଇବନି। ହଁ, ଦେଖେଇବି ବାବୁ। Bye bye, Tata.
See you.
Tata.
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 See you.
ହଁ, ଟାଟା ଟାଟା। ସେ ବି ବାଇ ବାଇ କଲା, ଟାଟା କଲା। ଠିକ ଅଛି, ବାଇ ବାଇ।